ଆମର ମିଟର ରିଡର ଭାଇମାନଙ୍କର ଯେଉଁ EPF ESI।
SC officer ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆଜି ଟାଟା ପାୱାର ଓଡ଼ିଶାରେ ଯେଉଁ ଦିନଠୁ ଏନର୍ଜି ଡିଷ୍ଟ୍ରିବ୍ୟୁସନ୍ ଦାୟିତ୍ୱରେ ଅଛନ୍ତି, ସେଇ ଦିନରୁ ସେ ବିଭିନ୍ନ ପ୍ରକାର ଯେଉଁ ଭଳିଆ ଭାବରେ ଶ୍ରମିକ ମାରଣା ନୀତି ଚଲେଇଛନ୍ତି, ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ପରି ଅଣଦେଖା କରାଯାଉଛି। ଶ୍ରମିକମାନଙ୍କର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କୁ ଆଖି ବୁଜି ବଦଳି କରାଯାଉଛି, ଶ୍ରମିକମାନଙ୍କୁ ବିନା ନୋଟିସରେ ଛଟେଇ କରାଯାଉଛି। ଏ ବିରୁଦ୍ଧରେ ଆଜି ନେସ୍କୋ ପାୱାର ଏମ୍ପ୍ଲୟି ୟୁନିୟନ ମୟୂରଭଞ୍ଜ ତରଫରୁ ଆମେ 7 ଦଫା ସମ୍ବଳିତ ଦାବି ଆମର ଯିଏ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି ଟାଟା ପାୱାର୍ସର, ତାଙ୍କ ମାଧ୍ୟମରେ ଆମେ କର୍ପୋରେଟ୍ ଅଫିସକୁ ପଠାଇଛୁ ଏବଂ ତାଙ୍କୁ ସମୟସୀମା ମଧ୍ୟ ଦିଆଯାଇଛି। ଅଳ୍ପ ଦିନ ଭିତରେ ଯଦି ଏସବୁ 7 ଦଫା ଦାବି ପୂରଣ କରାନଯିବ, ତାହେଲେ ଆଗାମୀ ଦିନରେ ନେସ୍କୋ ପାୱାର ଏମ୍ପ୍ଲୟି ୟୁନିୟନର ଯେତେ କର୍ମଚାରୀ ଅଛନ୍ତି ସେମାନେ ଟାଟା ପାୱାରକୁ ଆଉ ସହଯୋଗ କରିବେ ନାହିଁ।
କ'ଣ କେଉଁ ଦାବି ରହିଲା, ମୁଖ୍ୟ ଦାବି?
ଦେଖନ୍ତୁ, ମୁଖ୍ୟତଃ ଯେଉଁମାନେ ମିଟର ରିଡର ପିଲା ଅଛନ୍ତି ସେମାନଙ୍କୁ ସ୍କିଲ୍ ବା କୁଶଳୀ ଶ୍ରମିକ ହିସାବରେ ତାଙ୍କୁ ଦରମା ଦେବା କଥା। ସେମାନେ କିନ୍ତୁ ସେମି ସ୍କିଲ୍ ଭାବରେ ସେମାନେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଦରମା ଦେଉଛନ୍ତି, ଯେଉଁଟାକି ସେମାନେ ସମସ୍ତେ ସ୍କିଲ୍। ଏବଂ ବାକି ସେଇଭଳିଆ ଅନ୍ୟ ଦାବି ବି ଅଛି, ଯେଉଁଭଳିଆ ଭାବରେ ଆମର ଶ୍ରମିକ ଭାଇମାନଙ୍କୁ ଆଖି ବୁଜିକି ଛଟେଇ କରାଯାଉଛି, ତାଙ୍କୁ କୌଣସି ନୋଟିସ୍ ଦିଆଯାଉ ନାହିଁ, ସେ ଛଟେଇକୁ ବନ୍ଦ କରାଯାଉ। ସେଇଭଳିଆ ଭାବରେ ଯେଉଁମାନେ ଆମ ନେତୃତ୍ୱ ନେଉଛନ୍ତି ଟାଟା ପାୱାର ର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଆକ୍ରୋଶ ଭାବରେ ଆମର ଯେଉଁ ନେସ୍କୋ ପାୱାର ଏମ୍ପ୍ଲୟି ୟୁନିୟନର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କୁ ମଧ୍ୟ ଆଖି ବୁଜିକି ବିଭିନ୍ନ ଜାଗାକୁ ଟ୍ରାନ୍ସଫର୍ କରାଯାଉଛି। ଗୋଟେ ଡିଭିଜନର ସମସ୍ତଙ୍କୁ ଟ୍ରାନ୍ସଫର୍ କରିଦିଆଗଲା ଏକାଥରେ, ଏଇଟା କ'ଣ ମାନେ ନ୍ୟାଯ୍ୟ କି? ଏଇଟା କ'ଣ ନ୍ୟାୟ? ତେଣୁ ଏଇଭଳିଆ ଶ୍ରମିକମାନଙ୍କର ସ୍ୱାର୍ଥ ସମ୍ବଳିତ ଆମେ 7 ଦଫା ଦାବି ସେମାନଙ୍କୁ ଦେଇଛୁ ଏବଂ ଆଶା ଏବଂ ବିଶ୍ୱାସ ଅଛି ଯେ ଏ ଟାଟା ପାୱାର ଏ କଥାକୁ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିବ। ନହେଲେ ଆଗାମୀ ଦିନରେ ସମସ୍ତ ଶ୍ରମିକ ଭାଇ ଭଉଣୀମାନେ ଯେଉଁମାନେ ଟାଟା ପାୱାରରେ କାମ କରୁଛନ୍ତି ସେମାନେ ଆଉ ଟାଟା ପାୱାରକୁ ସହଯୋଗ କରିବେ ନାହିଁ ଏବଂ ଯେଉଁ ଅପ୍ରୀତିକର ପରିସ୍ଥିତି ତିଆରି ହେବ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଟାଟା ପାୱାର ଦାୟୀ ରହିବ।
Deputy General Secretary, NESCO Power Employees Union.
କ'ଣ ଅଛି ଆଜି ଯେଉଁ ଦାବି?
ଆଜି ଆମେ ଅଧୀକ୍ଷଣ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀଙ୍କୁ ଆଜି ଏକ 7 ଦଫା ଦାବିପତ୍ର TPNODL ଅଧିକାରୀଙ୍କୁ ଦେଲୁ। ଏ କପି ମଧ୍ୟ ମୁଖ୍ୟ ଅଧିକାରୀ ବାଲେଶ୍ୱରଙ୍କୁ ମଧ୍ୟ ଜଣାଇଲୁ। ଆଗାମୀ ଦିନରେ ଏଇ 7 ଦଫା ଦାବି ଭିତରେ ମୁଖ୍ୟ ଦାବି ଆମର ରହୁଛି, ଯେଉଁ ପିଲାମାନଙ୍କୁ ଯେଉଁ କାଢ଼ିଦେବା ପାଇଁ ଯେଉଁ ଗୋଟେ ଏନଭାରମେଣ୍ଟ ଯେଉଁ ତିଆରି ହେଇଛି, ଯେଉଁ ବାହ୍ୟ ଆଲୋଚନା ଚାଲିଛି, ସେ ଜିନିଷ ଆମେ ମୁଖ୍ୟ ଅଧିକାରୀଙ୍କ ପାଖରେ ଆମ ସଂଘ ବା ଏକତା ମଞ୍ଚ ଆଲୋଚନା କରିଥିଲା। ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଗୋଟେ ଗୁଲି ପିଲା ଯେଉଁ ଯେତିକି ଜଣ କାମ କରୁଛନ୍ତି କାହାକୁ ଜଣକୁ ବୋଲି କଢ଼ାଯିବନି। ଆଗାମୀ ଦିନରେ ଯାହା ବି ବର୍ତ୍ତମାନ ଆମର କର୍ମଚାରୀ ଅଛନ୍ତି ତା ଭିତରୁ ଟାଟା ପାୱାର ଅଧୀନରେ ଡାଇରେକ୍ଟ କିଛି କିଛି ପିଲାଙ୍କୁ ନିୟମିତ କରାଯିବ। ଏବଂ ଦ୍ୱିତୀୟ ଦାବି ହେଲା, ଯେଉଁ ITI ନା ଲାଇନମ୍ୟାନ୍ ଭାଇମାନଙ୍କୁ ଟ୍ରାନ୍ସଫର୍ କରାଯାଇଛି, ଯେଉଁ ଟ୍ରାନ୍ସଫର୍ ବଦଳି କରିବା ବଦଳି ଯେଉଁ ହେଲା, ତା ପାଇଁ ବର୍ତ୍ତମାନ ବିଦ୍ୟୁତ ବିଭ୍ରାଟର ସୃଷ୍ଟି ହେଉଛି। କେମିତି ତାକୁ ପରିବର୍ତ୍ତନ କରି ଏଇ ବିଭ୍ରାଟକୁ ଆଡ଼େଇ ଯାଇ ହେବ, ତାକୁ ଆପଣ ଚିନ୍ତା କରନ୍ତୁ। ଏବଂ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ଏଜେନ୍ସି ମାଧ୍ୟମରେ EPF ESI ତାକୁ ଠିକ୍ ମଧ୍ୟ ପିଲାଙ୍କ ଇଏକୁ ଦିଆଯାଉନି, ତାଙ୍କ ଆକାଉଣ୍ଟକୁ ଦିଆଯାଉନି। ଆମେ ଭାବୁଛୁ ସେସବୁ ଘପିଲାତି କରାହେଉଛି। ଏବଂ ଯେଉଁ କର୍ମଚାରୀମାନଙ୍କର 8 ଘଣ୍ଟାରୁ ଉର୍ଦ୍ଧ୍ୱ କାମ କରୁଛନ୍ତି ତାଙ୍କୁ ମଧ୍ୟ ଆମେ 8 ଘଣ୍ଟାରୁ ଉର୍ଦ୍ଧ୍ୱ କାମ କରିବା ପାଇଁ ରାଜି ଅଛୁ, କିନ୍ତୁ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ଦାବି ଆପଣମାନେ ଦିଅନ୍ତୁ।
ତାଙ୍କର ଯାହା ଡିମାଣ୍ଡ ଦାବିପତ୍ର ମୋତେ ସେ ବର୍ତ୍ତମାନ ହସ୍ତାନ୍ତର କରିଛନ୍ତି, ତା ବିଷୟରେ ଆମେ ତାକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରିବୁ। ତାଙ୍କ ଦାବିକୁ ଆମେ ସମ୍ପୂର୍ଣ୍ଣ ସୁଦୃଢ଼ ଭାବରେ ଯେତିକି ଆମ ଦ୍ୱାରା ସମ୍ଭବ ଆମେ ନିଶ୍ଚୟ ଗ୍ରହଣ କରିବୁ, ସେଟାରେ କିଛି ଅସୁବିଧା ନାହିଁ। ଯେଉଁଟା ଆମ ଦ୍ୱାରା ହେଇପାରିବନି ଆମେ ଉପର ଅଧିକାରୀମାନଙ୍କୁ ଅବଗତ କରିବୁ। ବର୍ତ୍ତମାନ ସୁଦ୍ଧା ମୁଁ ଥର ହେଇନି, ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ତାଙ୍କଠୁ ମୁଁ ଗ୍ରହଣ କରିଛି, ତାପରେ ଡିଟେଲ୍ ଷ୍ଟଡି କଲା ପରେ ମୁଁ ଯାହା କିଛି କହିପାରିବି।